ଏ ଗୃହର କାର୍ଯ୍ୟ 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ଗୃହ ମୁଲତବୀ ରଖିଛନ୍ତି ବାଚସ୍ପତି। ସିଧାସଳଖ ଆପଣ ଦୃଶ୍ୟ ଯେମିତି ଦେଖିବାକୁ ପାଉଥିଲେ, ବିଧାନସଭାରେ ରାମ ନାମ ସତ୍ୟ ହେ। ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡକୁ ନେଇକି ହୋ ହଲ୍ଲା କରିଥିଲେ ବିରୋଧୀ ଦଳର ସଦସ୍ୟ। ତାରି ଭିତରେ ହାତରେ ପ୍ଲାକାର୍ଡ ଧରିକି ପୋଡିୟମ ଆଗରେ ଖୁବ୍ ନାରାବାଜି କରିଥିଲେ ବିରୋଧୀ ଦଳର ସଦସ୍ୟମାନେ। ସମସ୍ତଙ୍କୁ ସହଯୋଗ କରିବା ପାଇଁ ପ୍ରଥମେ ବାଚସ୍ପତି ଅପିଲ କରିଥିଲେ, ନିବେଦନ କରିଥିଲେ, କିନ୍ତୁ ବିରୋଧୀ ସଦସ୍ୟ ଆଦୌ ଶୁଣିନଥିଲେ। ପ୍ରଶ୍ନକାଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ କୃଷିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖୁଥିଲେ, ଠିକ୍ ସେତିକି ବେଳେ ଏଭଳି କିଛି ନାରାବାଜି ବିଧାନସଭା ପ୍ରଶ୍ନକାଳରେ ଏବେ ଚର୍ଚ୍ଚାର ବିଷୟ ହୋଇଛି। ଅମିୟ ରଞ୍ଜନ ସିଂ ଆମ ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଅମିୟ ରଞ୍ଜନ, ଇଏ ଗୋଟେ ଅଲଗା କଥା ଦେଖିବାକୁ ମିଳିଲା, ଯେତେବେଳେ ବିଧାନସଭାରେ ରାମ ନାମ ସତ୍ୟ ହେକୁ ନେଇକି ଯେଉଁ ବିରୋଧୀ ଦଳର ସଦସ୍ୟମାନେ ନାରାବାଜି କଲେ ଏବଂ ପୋଡ଼ିୟମ ଆଗରେ ବୁଲିଲେ, ପ୍ଲାକାର୍ଡ ଦେଖାଇଲେ ଏବଂ ପ୍ରଶ୍ନକାଳ ଯେମିତି ଅଚଳ ହୋଇଗଲା।